ଚୌଦ୍ୱାର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 38ଟି ଚୋରି ଦାମୀ ମୋବାଇଲ ଫୋନ୍, ଦୁଇଟି ବାଇକ୍ ଜବତ କରିବା ସହିତ 6 ଜଣ ମୋବାଇଲ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଥାନାରେ ଦୁଇଟି ପୃଥକ ମାମଲା ରୁଜୁ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଯାଜପୁର ଜିଲ୍ଲା ଛତିଆ ଥାନା ଏକଡାଳିଆ ଗ୍ରାମର କେଦାର ପ୍ରଧାନ, ବୟସ 29 ବର୍ଷ ଓ ରଞ୍ଜନ ଭୋଳ, ବୟସ 35 ବର୍ଷ। ସେପରି କଟକ ଗୋପାଳପୁରର ବିଜେନ୍ଦ୍ର ଜୟପାଲ, ବୟସ 22 ବର୍ଷ, ହରିପୁର ସାନ୍ତ ସାହିର ଦିଲୀପ ମାଝୀ, ବୟସ 20 ବର୍ଷ, ବାଦାମବାଡ଼ି ବିସ୍ନାବରର ଶରତ ସେଠୀ, ବୟସ 28 ବର୍ଷ ଓ ଚୌଦ୍ୱାର 12 ନମ୍ବର ୱାର୍ଡ ଓଟିଏମ୍ କଲୋନୀର ହେମନ୍ତ ଦୋରା, ବୟସ 23 ବର୍ଷ। ତେବେ ଏନେଇ ଆଇଆଇସି ବିରଞ୍ଚି ନାରାୟଣ ପତି ଏକ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ଚୌଦ୍ୱାର ଅଞ୍ଚଳରେ ଚୋରି ମୋବାଇଲ ବିକ୍ରି ପାଇଁ କିଛି ଯୁବକ ଆସିଥିବା ବିଶେଷ ସୂତ୍ରରୁ ଖବର ପାଇ ଏସ୍ଆଇ ନିରଞ୍ଜନ ଗୌଡ଼ ଏବଂ ସିଏସ୍ ନନ୍ଦ ସହ ଦଳବଳେ ପୃଥକ ଭାବେ ଦୁଇଟି ସ୍ଥାନରେ ଚଢ଼ାଉ କରିଥିଲେ। ପୋଲିସ ଦଳ ଗାନ୍ଧୀଛକଠାରେ କେଦାର ଓ ରଞ୍ଜନକୁ ଗିରଫ କରି ସେମାନଙ୍କଠାରୁ 12ଟି ନାମୀଦାମୀ କମ୍ପାନୀର ମୋବାଇଲ ଓ ଗୋଟିଏ ମୋଟରସାଇକେଲ ଜବତ କରିଥିଲେ। ସେହିପରି ଓଟିଏମ୍ କଲୋନୀ ବ୍ରାଘ୍ୟ ବାହିନୀ ପଡ଼ିଆରେ ଚଢ଼ାଉ କରାଯାଇ 26ଟି ମୋବାଇଲ ଓ ଗୋଟିଏ ସ୍କୁଟି ଜବତ କରାଯିବା ସହ ବାକି 4 ଜଣଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।